ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଏମିତି ହିଁ ଭଲ ରୁହନ୍ତୁ। ସ୍କୁଲ ଆଜି ଫଙ୍କସନ୍ ହେଉଛି। ଆଜି ଆମର ପ୍ୟାରିସ୍ ମାନେ ସବୁ ନାଚିକି ଉଡ଼େଇ ଦେବେ, ଆଉ ସେଥିଲାଗି ଜୁଲା ଭାଇ ଆଜି ଆମର ଜଜ୍ ହେଇଛି। ଆମେ ଏଇନା ଯାଉଛୁ ତାଙ୍କ ପାଖକୁ। ସେମାନେ ସଜବାଜ ହେଉଥିଲେ ସକାଳୁ, ତ ସଜବାଜ ହେଉଛନ୍ତି। କ'ଣ ସଜା ହେଇଛନ୍ତି ଆମେ ଦେଖିବା ନା। ଜୁଲାଇ, ସେମାନେ ସଜା ହେଇକି କ'ଣ ସୁନ୍ଦର ଦେଖାଯାଉଛି।
नहीं, मैं नहीं मानता।
ସିଏ ଅପସରୀ।
ଅପସରୀ, ଅପସରୀ, ଅପସରୀ। ତ ଦେଖିବା କେମିତି କ'ଣ ସଜା ଯାଇଛନ୍ତି। କାଲି ତ ଦେଖି କଷ୍ଟ୍ୟୁମ୍ ଆଣିଥିଲେ, ଆଜି କଷ୍ଟ୍ୟୁମ୍ ରିଭିଲ୍ ହବ।
ବନି।
ଖରାରେ ଅଧିକା ମୁହଁ ଗ୍ଲେଜ୍ କରିଛି ହିରୋଇନ ମାନେ। ୱାଓ, ସୋ ମୋ ଛାତି ଫାଟିଗଲା। ଦେଖ, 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 ଟିକେ କଣ ଦେଖାଯାଉଛୁ? ଏ ମୁଣ୍ଡିଆ ମାରିଦେଲା ମୋ ଗେଲି ଲୋକ। ଦେଖି ଦେଖି, ଏଇ ଆମର ମେକଅପ୍ ଆର୍ଟିଷ୍ଟ ହଉଛନ୍ତି ଶ୍ରଦ୍ଧା ଦିଦି। ଇଏ ହେଲା ଲସ୍କରୀ ପିଉ। ଯାଇନି ବନ୍ଧୁ, ଟିକେ I, ଟିକେ ତୋ ଗେଟଅପ୍ ଟିକେ ଦେଖା ତ। କେମିତି ଦେଖା ହଉଛନ୍ତି ନିହାତି ଜଣାନ୍ତୁ, କିଏ ବେଶୀ ସୁନ୍ଦର ଦେଖାଯାଉଛି? ଇଏ ହଉଛି ବନ୍ଦିତା, ଇଏ ହଉଛି ମୋ ଜାଡି। ଓ ଜାଡି ସବୁଠାରୁ ସୁନ୍ଦର। ତ ଉଠ, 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 ଉଠ। ମେକଅପ୍ ଆର୍ଟିଷ୍ଟ ଚଗିଲି। यदा यदा हि ଧର୍ମସ୍ୟ। ଓଲୋ ପୋଲୋ, କାଠ ହେଇଗଲି।
ହ୍ୟାଲୋ, ଆର ଇଏ ନାଇଁ, ପିନ୍ ଗୋଟେ ଦିଅ।
ଆମ ବେବି ଟିକେ ଆଇଲୋ, ବେବି, ମୋ ବେବି ଟିକେ।
ପିନ୍ ଦିଆଲୋ ଟିକେ।
ର ର ର, ଥିଲା।
ତ ଏବେ ନାଚ ଧୂଆଁ ହବ। ପ୍ରାକ୍ଟିସ ଚାଲିଛି ଏଠି ଆମର। ଏଇନା ପ୍ରାକ୍ଟିସ ଚାଲିଛି। ଆମର ମହାରାଣୀ ନାଚୁଛନ୍ତି, ଦେଖନ୍ତୁ।
ଗାଡି ଯିବୁ ନା? ହଉ, ମୁଁ ଯିବି। ଗାଡି ବନ୍ଦି ବନ୍ଦି ତ ଡ୍ୟାନ୍ସ କରିବ।
ଆଉ ଇଏ ହଉଛି ଆମର ଜଜ୍, ଇଏ ଆମର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆଉ ତମେ କଣ?
ବେବି କୋରିଓଗ୍ରାଫର କହିବ ଜୋରେ ନାଚୁନ।
ୱାଓ!
ମୁଁ ଆସିବିନି ଡ୍ୟାନ୍ସ ଆମ ଘରେ ପଳେ।
ହଁ। ହଉଛି, ହଉଛି, ଘାଣ୍ଟିଲା।
ସିନିୟର ନାଚିବ।
ଏ ଇ କୟ ମାଉସୀ, ମାଉସୀ, କଣ କହୁଛ? ଏଇ ବା ଉଠଉଛି, ହସିଦିଅ। ହଉ, ପୁଚୁକା ମାଉସୀ, ପୁଚୁକା ଦେଖ। ମା, ତମେ ଏତେ ଗୋରା କେମିତି ହେଲ? ହେଲା ଆଉ ତ ଏଠି ଭିଡ ହେଇଗଲା, ଭିଡ ପ୍ରବଳ ହେଇଗଲା। ଇଏ ହଉଛି ଆମର କୋରିଓଗ୍ରାଫର।
ଏଇଟା ଟିକେ କଣ?
ମୋ ଜଗା। ତ ଚାଲ, ଏବେ ଆମେ ଏବେ ବାହାରି ଗଲୁ ସ୍କୁଲକୁ। ଦେଖିବା ସ୍କୁଲରେ କଣ ସବୁ ନାଚୁଛନ୍ତି। ଏଠି ତ ସବୁ ଧୂଆଁ କରିଦେଉଛନ୍ତି, ସେଠି କଣ ନାଚୁଛନ୍ତି ଆମେ ଦେଖିବା ନା କଣ ବଣି? ଆମ ଗୁନୁ ଜାଗା ସେଇଆ ହବ। ଗୁନୁ ଚଗିଲି ତ ଫାଷ୍ଟ ନହେଲେ ତୋତେ ଘରେ ପୁରେଇବୁନୁ, ସେଇ ଅନୁସାରେ ନାଚିବୁ।
ନ ପାଇଲେ ଘରେ ପୁରେଇବିନି, ଠିପି ଦେବି।
ବୁଝିଲୁ?
ବାବା କାଲି କଣ କହିଲା? ତୁ ମାରିଦେମି।
ତ ସବୁ ଚାଲୁ ଯାଉଛନ୍ତି। ଏ ବନ୍ଦି, ସବୁ ହାଇ କର।
अभी मजा आएगा ना भिड़ो।
ନାୟକ, ଚତୁର୍ଥ ଶ୍ରେଣୀ। ଆରାଧ୍ୟା ନାୟକ, ଗୀତା ଦିଅ।
ଆରାମସେ, ଆରାମସେ, ଧୀରେ।
ସପନ, ସପନ, ଏଇ ସପନ।
ଗୁରୁମା ଯାହା କଥା କହିଲେ ସବୁ ମାନିବୁ, ହେଲା? ହସିକି ନାଚିବୁ ସମସ୍ତେ, ଯେମିତି ସମସ୍ତେ ହସିବେ।
ଆରାଧ୍ୟା ନାୟକ।
ବନ୍ଦିତା ମଲ୍ଲିକ ଦ୍ୱିତୀୟ ସ୍ଥାନ।
ତାର ରୋଲ ଦେଖ ଟିକେ। କ'ଣ ହେଇଛି କ'ଣ ତୋର? ତାକୁ ଭଲ ଲାଗୁନାହିଁ, ସେ କୌଣସି ଖେଳରେ ହେଇନି ବୋଲି। ଆଉ ସମସ୍ତଙ୍କର ମନ ଦୁଃଖ। ଆମ ଚଗିଲି ଏତେ ସୁନ୍ଦର ନାଚିଲା, କିନ୍ତୁ ସେ ଜଜେସଙ୍କୁ ଦେଖାଗଲାନି। ମାନେ କେତେ ସୁନ୍ଦର ନାଚିଲା, ତାଙ୍କ ମାନଙ୍କୁ ଦେଖାଗଲାନି। ଆମ ଗୁରୁମା ମନ ଦୁଃଖ କରିଦେଲେ। ଗୁରୁମା
କେତେ କଷ୍ଟରେ ଶିଖେଇଲେ।
ଗୁରୁମା କେତେ କଷ୍ଟରେ ଶିଖେଇଥିଲେ, କେତେ କ'ଣ କରିଥିଲେ, କିନ୍ତୁ କ'ଣ ହବ? ଆମ କଳା ଆମଠାରୁ କିଏ ଛଡ଼େଇ ନେବ କି? ଛଡ଼େଇ ନେବ କି? ଆମେ ତ ଜାଣିଲେ ଆମ ପିଲା ଭଲ ନାଚିଲା, ମନ ଦୁଃଖ ହବ ଟିକେ, ହେଲେ କ'ଣ କରାଯାଇପାରିବ?
ଏଠି
ସମସ୍ତେ ମନ ଦୁଃଖ କରିକି ଯାଉଛନ୍ତି। ଆସ।
ଖାଲି ଜାତି
ହଁ।
ଆଉ ରାଜନୀତି, ଏଇ ଦୁଇଟା ଯାକ ଦେଖୁଛନ୍ତି। ଯୋଉ ବାପା ମା ଆସିକି ଏଠି ସ୍କୁଲରେ ବସିକି କି ତାଙ୍କ ରାଜନୀତି ଚଲେଇ ପାରିଲେ, ତାଙ୍କ ଛୁଆମାନଙ୍କୁ ଫାଷ୍ଟ କରେଇଦେଲେ।
ଏଇ ହଁ, ଏ ସ୍କୁଲରେ ହେଲା
ସିଏ ତେଣିକି କଣ ସିଏ ତେଣିକି ତା ଭିତରେ କିଛି କଳା ଥାଉ ନଥାଉ।
ପୂର୍ବ ପୁରୁଷରୁ ଅଛି ତାଙ୍କ ବଂଶଗତ ଲକ୍ଷଣ।
ସେ ଗୋଡ଼ଟାକୁ ହଲେଇ ଦେଲା, ସେ ଫାଷ୍ଟ।
ଏଟା ତାଙ୍କ
ରାଜନୀତି ଆଉ ଜାତି ଏଠି ମ୍ୟାଟର କରେ, କଳା ନୁହଁ, ଦକ୍ଷତା ନୁହଁ, ଏସବୁ କିଛି ନୁହଁ।
ବଂଶଗତ ଲକ୍ଷଣ।
ହେଲା। ନେକ୍ସଟ ଇୟରରେ ଆମ ବନ୍ଦି ଫାଷ୍ଟ ହେଇଥିଲା, କାରଣ ଅଲଗା ଜାଗାରେ ଜଜେସ୍।
ଅଲଗା ଜଜେସ୍ ମାନେ ଆସିଥିଲେ ଆଉ
ଜିଦିଆ ପା ଥାର୍ଡ ହେଇପାରିଥାନ୍ତା, ସେକେଣ୍ଡ ହେଇପାରିଥାନ୍ତା, ଫାର୍ଷ୍ଟ ହେଲା ନାହିଁ।
ସମସ୍ତଙ୍କ ମନ ଦୁଃଖ ଆମ ଚଗିଲେ ହେଲାନି ବୋଲିକି। ଆମ ବେବି ତ କାନ୍ଦି ପକେଇଲାଣି, ଦେଖ ଢୋଳେ ଢୋଳେ ଯାଉଛି। କ'ଣ କରାଯିବ, ଯାହା ହେଲା ହେଲା। ତ ମନ ଦୁଃଖ କରି ଘରକୁ ଯାଉଛୁ। ଏ ଯାଇ ଗାଧେଇନୁ, 4ଟା ବାଜିଲାଣି, ଆସିକି ଯାଇକି ଗାଧେଇବୁ। ତ ଯା, ମନ ଦୁଃଖ କରନି। ତମେ କ'ଣ କହିବାକୁ ଚାହୁଁଛ ଏ ବିଷୟରେ? ତମର ବାଇଟ୍ କିଛି ଦିଅନ୍ତୁ। ଇଏ ଆମର ମାମାଲ ଦିଦି ହେଇଛନ୍ତି ଦି ତିନିଟା ଖେଳରେ ଫାର୍ଷ୍ଟ ସେକେଣ୍ଡ। ଆଉ ଆମର ଆଦ୍ୟାସା, ଇଏ ହେଉଛି ଆମର ପିଉକା ସିଷ୍ଟର, ଷ୍ଟାଇଲିଶ ପିଉକା, ଷ୍ଟାଇଲିଶ ସିଷ୍ଟର। ଆଉ ଧର୍ମ ପଛରେ ଏଗ୍ରି। ତ ଯାଉଛି ଆଗ। ଚଗିଲି ସିଏ ଏଇନା ପୁରା ନିଆଁ ହେଇଯାଇଛି, ତାକୁ ଆଉ କିଛି କହିବା ଅବସ୍ଥାରେ ସେ ନାହିଁ। ଯାହା କହିଲା ବେଳକୁ ତାକୁ ଚିଡ଼ଚିଡ଼ି ଲାଗୁଛି, ମାରିବ କହିଲାଣି, ମାରିବ କହିଲାଣି। ଇଏ ମୋ ଧନ ତ ଢୋଳେଇଲାଣି। ଆଉ ମୋ ଆଉ ତମ ମନ ଦୁଃଖ କରନି ଧନ।
ମନ ଦୁଃଖ ନୁହଁ।
ଆମ ଦିଦି ସାର୍ ଲାଞ୍ଚୁଆ।
ଆମ ଦିଦି ସାରେ ଲାଞ୍ଚୁଆ, ତମ ଦିଦି ସାରେ ଲାଞ୍ଚୁଆ।
ଲାଞ୍ଚୁଆ ନୁହଁ, ଖୁବ ଛୋଟ ଚିନ୍ତାଧାରାର ମଣିଷ।
ଖୁବ ଛୋଟ ଚିନ୍ତାଧାରାର ମଣିଷ।
ଜାତିହୀନ ମଣିଷ ମାଇନେ
ହଁ।
କୋଉ ସ୍କୁଲରେ ହେଲା, କୋଉ ସ୍କୁଲରେ ଫଙ୍କସନରେ ପଇସା ଦିଆଯାଏ ନାଚିଲା ବେଳେ?
ତମ ଗାଁ ସ୍କୁଲରେ ନିଆଯାଏ।
ସରପଞ୍ଚକୁ ଆଣିକି ବସାନ୍ତି।
ପଇସା ଦିଅନ୍ତି।
ଆଉ ସିଏ ଯୋଉ ସରପଞ୍ଚ
ହଁ।
ଜାତି ଗୋତ୍ର ଦେଖିକି
ପଇସା ପ୍ରଦାନ କରେ।
ସେକେଣ୍ଡ ଥାର୍ଡ କରାହଉଛି, ପଇସା ଦିଆହଉଛି।
ହଁ।
ଖାଲି ଇଲେକ୍ସନ ଟାଇମରେ ଗୋଡ ହାତ ତଳେ ପଡିଯିବେ, କୁଣ୍ଢେଇ ପକେଇ ଆସିକି, ତାପରେ ବର୍ଷ ଯାକ ତମେ ତାଙ୍କ ଗୋଡ ତଳକୁ ଦୌଡ଼ିବ।
ସଇଲା। ଠିକ ତ ବୁଝୁଛ, ପୁଣି ଭୋଟ ଦଉଛ କଣ ପାଇଁ ନାଇଁ?
ମୁଁ ତ ତାକୁ ଭୋଟ ଦେଇନଥିଲି।
ହଁ।
ମୋର ସିଧା କଥା, ମୁଁ କାହିଁ ତାକୁ ଭୋଟ ଦେବି?
ତ ଛାଡ଼, ଯାହା ହେଲା ହେଲା, ଆଉ କ'ଣ କରିବା? ଆରଥର ଆମେ ଏତେ ଇଏ କରିବାନି, ଆଉ କାହିଁ କରିବା, ବୁଝିଲ? ତ ଆମେ ଯାଉଛୁ ଏବେ ଘରକୁ, 4ଟା ବାଜିଗଲାଣି, ଖାଇ ପିଇ।
ନଚେଇବ ହେଲା।
ହୁଁ, ଦାମ ଅଛି।
ସେଠି ଦାମ ଅଛି।
କଷ୍ଟ୍ୟୁମ୍ ଯାଇକି ସକାଳୁ ସଜବାଜ, କେତେ ପରିଶ୍ରମ ହେଇଛି, ତାପରେ ଏମିତି ହେଲେ ନିହାତି ତ କଷ୍ଟ ଲାଗିବ ନା। ମୋ ଧନ ମନ ଦୁଃଖ ହେଉଛି, ମୋତେ ଅଧିକା ମନ ଦୁଃଖ ହେଉଛି। ସିଏ ଖାଇନି ମୋ ଧନ, ଏ ଯା ସକାଳୁ ଖାଇନି, ଖାଇନି। ଛାଡ଼, ମନ ଦୁଃଖ କରନି, ଯାହା ହେଲା ହେଲା, କିଛି ଅସୁବିଧା ନାହିଁ। ଏଇ ଘଣ୍ଟିଆ ବୋଉ ଅନେଇଛି।
କଣ ହେଇଛି?
ତ ଘରକୁ ଏବେ ଯାଉଛୁ। ସମସ୍ତଙ୍କ ମନ ଦୁଃଖ।
ଥିଲାବେଳେ ସବୁ ରାସ୍ତା ଆଗରେ ଯିବନା।
ସମସ୍ତଙ୍କ ମନ ଦୁଃଖ ହଉଛି। ଖାଇ ନାହିଁ ପିଇନେ, ଭୋକ ଲାଗୁଛି ନା? ମାନେ ଆଉ କ'ଣ ଭୋକ କ'ଣ ଲାଗିବ? ଆରେ ମୋ ମା ଲୋ, କାନ୍ଦନି। ହଁ। ମନ ଦୁଃଖ କରନି, କରନି ମନ ଦୁଃଖ। Nice to meet you. मैं हूँ ନା, ମୁଁ ଚଗିଲିକୁ ଫାଷ୍ଟ କରେଇଦେଉଛି। ମୁଁ ତ କହୁଛି ଚଗିଲି ଫାଷ୍ଟ। ମୁଁ ଗୁନୁ, ତୁ କହୁଛୁ ନା ଫାଷ୍ଟ? ହଁ, ଗୁନୁ ଆମର ପ୍ରାଇଜ୍ ପାଇଛି, ସେ ତାକୁ କୁଣ୍ଢାଇକି ହେଇ ନେଇକି ଯାଉଛି। ମାନେ କିଏ ନେଇଯିବ ଜାଣିକି ତା ପ୍ରାଇଜ୍କୁ, ଆଉ ସେ ଏତେ ଜୋର କୁଣ୍ଢେଇକି ନେଇକି ଯାଉଛି। ତ ସବୁ ଏବେ ଘରକୁ ଯିବା, ତମେ ଏବେ ଘରକୁ ଯାଅ। ପୁଣି ମୁଁ ଗାଧେଇ ପିଧେଇକି ଆମେ ଯିବା କଷ୍ଟ୍ୟୁମ୍ ଦେବାକୁ ବା। ହଁ, ତ ରହିଲୁ। ସମସ୍ତେ ଦୁଃଖିତ ଦେଖିଲେ କେମିତି ସମସ୍ତଙ୍କର କଥା ଶୁଣିଲେ କାହାକୁ କ'ଣ ଫିଲ୍ ହେଉଛି। ସିପନ ଅନେକ ତଣ୍ଟି ପରେ ଚଢ଼ିଯିବି ହେଲା। ଏମିତି କ'ଣ କହୁଛ? ତ ଏଇଠି ଆମେ ଭିଡ଼ିଓକୁ ଶେଷ କରିବା। ଆଉ ମନ ଦୁଃଖ ହେଇଯାଇଛି, ତ ରହିଲୁ। ପୁଣି ଥରେ ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରାଧେ ରାଧେ।